Hello friends, welcome to my channel. ମୁଇଁ ସରିତା। କେନ୍ତା ଅଛନ୍ ଆପଣମାନେ? ଆଉ ଆଜି ମୁଇଁ ମୋର୍ ସ୍କୁଲ ଫ୍ରେଣ୍ଡ ଦୁଇ ଜଣକେ ଭେଟି ଯାଉଛେ ଭାଗୀରଥୀ ପାର୍କକେ। ତ ହେବା ବେଲେ ମୁଇଁ ଭାଗୀରଥୀ ପାର୍କ ଆପଣମାନଙ୍କୁ ଦେଖେଇବି ଆଜି। ତ ଠିକ୍ ଅଛି, ଚାଲୁନ୍ ଯିମା ଆଉ ଦେଖମା।
ଦେଖୁନ୍, ଏଇଟା ଆମେ ପହଞ୍ଚିଗଲୁ ନା ଭାଗୀରଥୀ ପାର୍କ ନେ। ଏଇଟା ବି ଭବାନୀପାଟଣାରୁ ପୁରା ଲାଗିକିନା ହିଁ ଅଛେ। ହିଲ୍ ଟାଉନ୍ରୁ ଟିକେ ଆଗକେ ଫୁଲିଝରନ୍ ଯିବା ରାସ୍ତାନେ ଅଛେ। ଆଉ ଏଇଟା ଯେହେତୁ ମୁଇଁ ବହୁତ ବର୍ଷ ପରେ ମୋ ସ୍କୁଲର ଦୁଇ ଜଣ ସାଙ୍ଗକେ ଭେଟବାକେ ଯାଇଥିଲି, ମାନେ ସ୍କୁଲ ଛାଡ଼ିଲା ପରେ ଫାର୍ଷ୍ଟ ଟାଇମ୍ ସେମାନଙ୍କୁ ଭେଟବାକେ ଯାଇଥିଲି। ତ ସେଥିଲାଗି ମୁଇଁ ବେଶୀ ସୁଟ୍ ନାଇଁ କରି। ମୋର୍ ସାଙ୍ଗ ଯିଏ, ତାଙ୍କ ଝିଅକେ, ସାନ ଝିଅକେ ଦେଇ ଦେଇଥିଲି, ସେ ଟିକେ ଟିକେ ଯାହା ସୁଟ୍ କରିଦେଇଛନ୍। ମୁଇଁ ଥରେ ଦୁଇଥର ଟିକେ ଟିକେ ସୁଟ୍ କରିଛେ, ତାପରେ ସେ କରିଛନ୍। ତ ନର୍ମାଲ୍ ଯେନ୍ତା ପାର୍କ ରହିସି, ଭାଗୀରଥୀ ପାର୍କ ବି ହେନ୍ତା ହିଁ ଅଛେ। ଆଉ ଟିକେ ଭିଡ଼ ଥିଲେ, ଯେହେତୁ ଦଶହରା ଟାଇମ୍, ସମସ୍ତେ ଘରକେ ଆସିଥିସନ୍, ଛୁଟିରେ ଟିକେ ବୁଲାବୁଲି କରବାକେ ଚାହେଁସନ୍, ତ ଟିକେ ଭିଡ଼ ଥିଲେ ଅଲଗା ଦିନ ଅପେକ୍ଷା। ଆଉ ଇନ ବି ଛୁଆମାନଙ୍କର ଖେଲବାର୍ ଲାଗି ଦୋଳି ଫୋଳି ସବୁ ଜିନିଷ ଅଛି, ବସବାର୍ ଲାଗି ବି ଅଛି। ଏମିତି ୱାଟର୍ ଫାଉଣ୍ଟେନ୍ ମାନେ ବହୁତ ଗୁଡ଼ା ଅଛି। ଭଲ୍ ହେଇଛି ଭବାନୀପାଟଣାରେ ଏମିତି ଭଲ୍ ପାର୍କରେ ଥିବାଟା ଭଲ୍ ଲାଗ୍ସି କି ଛୁଟି ଦିନରେ ଯାଇକିନା ଟିକେ ବସିକିନା ଏନ୍ଜୟ କରିକିନା ଆସିବେ। ତାର୍ ଭିତରେ କିଛି ଯଦି କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍, କଫି ଫଫି ପିଇବେ, ସେଥିଲାଗି ଗୋଟେ ଛୋଟ କାଣା କି ଛୋଟ ସପ୍ ଟାଇପ୍ର ଗୋଟେ ବି ଅଛି, ଯେନ୍ ଆପଣମାନେ କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇପାରିବେ। ବସବାର୍ ଲାଗି ସେନ ସୁବିଧା ବି ଅଛି। ଏଇଟା ଦେଖୁନ୍ ୱାଟରଫଲ୍ଟେ। ଆଉ ଟିକେ ଭିଡ଼ ଭାଡ଼ ଥିଲା, ଯେହେତୁ ଏରିଆଟା ବହୁତ ଟିକେ ବଡ଼ ଅଛି, ସେଥିଲାଗି ଜଣା ନାଇଁ ପଡ଼ବାର୍, କିନ୍ତୁ ଭିଡ଼ ଥିଲା ଫିର୍ ବି। ମୋତେ ପଲେଇବାର ଥିଲା ନା, ସେଥିଲାଗି ବାଧ୍ୟ ହେଇକିନା ଯାଇଥିଲି, ଟିକେ ଦେଖେଇବି ଆପଣମାନଙ୍କୁ, ଟିକେ ଭିଡ଼ିଓଟେ କରିବି ବୋଲିକିନା। ତ ବହୁତ ପ୍ରକାର ଗଛପତ୍ର ଅଛି ସେନ, ବହୁତ ପ୍ରକାର ଗଛପତ୍ର ଆଉ ଷ୍ଟାଚୁ ମାନେ ବନା ହେଇଛି। ଏମିତି ଛୋଟ ଝିଅଟେ ସୁଟ୍ କରିଛନ୍, ସେଥିଲାଗି ମାଇଣ୍ଡ ନାଇଁ କରିବେ, ଓଲଟା ପାଲଟା ଟାଇପ୍ର ବି ସୁଟ୍ କରାହେଇଛି। ବାକି ମୋତେ ଆପଣମାନଙ୍କୁ ଦେଖେଇବାର ଥିଲା ଭବାନୀପାଟଣାର ଆମର ଭାଗୀରଥୀ ପାର୍କ, ସେଥିର୍ଲାଗି ଦେଖାଉଛେ। ତ ଯିଏ ବି ଭବାନୀପାଟଣା ଯାଉଛନ୍, ଯଦି ଟାଇମ୍ ଅଛି ଆପଣଙ୍କ ପାଖେ, ତ ରିଲାକ୍ସ ହେବା ଲାଗି ନିହାତି ଯିବେ, ଭଲ୍ ପାର୍କଟେ। ଦେଖୁନ୍, ବହୁତ ସାରା ରୋଜ୍ ଗାର୍ଡ଼େନ୍ ବି ଅଛି, ଟିକେ ଶୁଖି ଶୁଖା ଯାଇଛେ, କିନ୍ତୁ କଲର୍ କଲର୍ ଗାର୍ଡ଼େନ୍ ଅଛି। ଏଇଟା ଆମେ କଥାବାର୍ତ୍ତା ହେଉଥିଲୁ। ଏତେ ବର୍ଷ ପରେ ଭେଟିଥିଲୁ ବୋଲେ ଆମେ ବେଶୀ ଟାଇମ୍ ବି ନେଇ ରହି, ଆମେ 4 ବଜେ ଗଲୁ, 6 ବଜେ ପଳେଇ ଆସିଲୁ। 6:30ରେ ବନ୍ଦ ହେଇଯାଇସି ପାର୍କ, ଆଉ ପୁରା ସନ୍ଧ୍ୟା ହେଇଯାଇଥିଲା ନା, ସେଥିଲାଗି ପଳେଇ ଆସିଲୁ। ଆସିଲା ବେଳେ ଲାଗିକିନା ଏକା ସାଇ ମନ୍ଦିରଟେ ବି ଅଛି, ଯେନ୍ଟା ମୁଇଁ ଅନ୍ଧାର ହେଇଯାଇଥିଲା ନା, ସୁଟ୍ ନାଇଁ କରି। ସାଇ ମନ୍ଦିର ବି ବହୁତ ଭଲ ଲାଗ୍ସି। ଆମେ ଏଇଟା ବସିକି ସବୁଆଡ଼େ କଥାବାର୍ତ୍ତା ହେଉଥିଲୁ, ଟିକେ ଟିକେ ଫଟୋ ସେସନ୍ ଚାଲିଥିଲା, କଥାବାର୍ତ୍ତା ଟିକେ ଚାଲିଥିଲା। ଗୋଟେ ରାଉଣ୍ଡ ଆମେ ଚାଲିଲୁ, ଗୋଟେ ଜାଗାରେ ଟିକେ ବସିଲୁ, କଥାବାର୍ତ୍ତା ହେଲୁ, ବାସ୍ ସେତ୍କିନେ ଏକା ସନ୍ଧ୍ୟା ହେଇଗଲା। ଶୀତ ଦିନରେ ଟିକେ ଜଲ୍ଦି ସନ୍ଧ୍ୟା ହେଇଯାଏସି। ମୁଇଁ ବହୁତ ଟାଇମ୍ ଆଉ କ୍ୟାମେରା ନାଇଁ ଧରିଥାଇନ ନିଜେ। ମୋ ସାଙ୍ଗଙ୍କର ସେ ଛୋଟ ଝିଅଟାକେ ଦେଇଥିଲି, ସେ ଟିକେ ଟିକେ ଯାହା ସୁଟ୍ କରିଦେଇଛନ୍। ଆଉ ଦେଖୁନ୍, ଆସିଲା ତ ଟିକେ ଟିକେ ଇଭିନିଂ ଟାଇପ୍ର ହେଇଗଲାନ।
ଟାଉନରୁ 4 କିଲୋମିଟରରେ ଅଛି ଏଇ ପାର୍କଟା, ମେନ୍ ଟାଉନରୁ। ଆମ ଘରୁ ତ ପୁରା ପାଖରେ ଅଛି, ଯେହେତୁ ଆମରଟା ହିଲ୍ ଟାଉନ୍ ପାଖାପାଖି ଘର ଅଛି। ବସବାର୍ ଲାଗି ବହୁତ ବଢ଼ିଆ ବଢ଼ିଆ ବନା ହେଇଛେ, ଦେଖୁନ୍ ହେନ। ଆଉ ସବୁ ଆନିମାଲ ଏମାନଙ୍କର ଷ୍ଟାଚୁ ସବୁ ବନା ହେଇଛେ। ବଢ଼ିଆ ସଜା ହେଇଛି ଆକ୍ଚୁଆଲି ପାର୍କଟାକେ। ଆଉ ଦେଖୁନ୍, ଏଇଟା ଅଷ୍ଟ୍ରିଚ୍ ବି ରଖା ହେଇଛେ ସେନ, ଓଟ ପକ୍ଷୀ। ବହୁତ ସ୍ପେସିୟସ୍ ଅଛି, ବଡ଼ ଅଛି ଟିକେ ପାର୍କଟା। ଅଲଗା ଜାଗାର ପାର୍କ ଅପେକ୍ଷା ଏଇ ପାର୍କଟା ଭଲ ଅଛି, ଯେହେତୁ ଏଇଟା ବି ପାହାଡ଼ ତଳେ ହିଁ ଅଛି ଟାଇପ୍ର, ତ ପାହାଡ଼ ବି ବ୍ୟାକଗ୍ରାଉଣ୍ଡରେ ଦିଶସି। ଆଉ ଇନ ବି କିଛିଟା ୱେଷ୍ଟ ମେଟେରିଆଲକେ ରିସାଇକଲ୍ କରିକିନା ଶୋ ପିସ୍ ଟାଇପ୍ର ସବୁ ବନା ହେଇଛେ। ଏଇଟା ମହାଭାରତର ଯୁଦ୍ଧରଟା ଟିକେ ଦେଖେଇ ଦିଆ ହେଇଛେ। ଏଇଟା ଲାଷ୍ଟରେ ଟିକେ ଭଳିଆ ଟିକେ ଦେଖେଇ ଦେସି ଗୋଟେ ରାଉଣ୍ଡ ବୋଲିକିନା ଜଷ୍ଟ ଦେଖେଇ ଦଉଥିଲି। ତ ଏଇଟା ମୁଇଁ ଛୋଟ ବ୍ଲଗ୍ରେ ବନେଇବା ଲାଗି ଜଷ୍ଟ ଟ୍ରାଏ କରିଛେଁ। ଏତେ ଭଲସେ ସୁଟ୍ ନାଇଁ କରିଥି, ଫିର୍ ବି ଛୋଟ ବ୍ଲଗ୍ଟେ ଦେଇଦେଲି ଆପଣମାନଙ୍କ ଲାଗି ଦେଖିବା ଲାଗି। ଆଉ ଯିଏ ବି ଭବାନୀପାଟଣା ଆସିବେ, ନିହାତି ଭାଗୀରଥୀ ପାର୍କକେ ବୁଲିବା ଲାଗି ଯିବେ, ଭଲ ଲାଗ୍ସି ଯଦି ଟାଇମ୍ ଅଛି। ନା, ଆଉ ଏଇଟା ପୁରା ସନ୍ଧ୍ୟା ହେଇଗଲାନ, ତ ଆମେ ବ୍ୟାକ୍ କରୁଛୁ।